ବନ୍ଦେ ଶ୍ରୀ ଗୁରୁଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରବଣ କରିବା ଅଷ୍ଟାବିଂଶ ଅଧ୍ୟାୟ। ଗତ ସପ୍ତବିଂଶ ବା 27 ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ତିନୋଟି ବୃକ୍ଷ ରୂପ ଧାରଣ କରିଛନ୍ତି ପାର୍ବତୀଙ୍କ ଅଭିଶାପରେ। ବ୍ରହ୍ମା ପଳାଶ ବୃକ୍ଷ, ବିଷ୍ଣୁ ପିପଳ ବା ଅଶ୍ୱତ୍ଥ ବୃକ୍ଷ ଏବଂ ଶଙ୍କର ଭଗବାନ ବଟବୃକ୍ଷ। ତେବେ ଇଏ ତିନି ବୃକ୍ଷଙ୍କ ରୂପକୁ ଦେଖି ତିନି ଜଣ ଠାକୁର ବୃକ୍ଷ ରୂପ ଧାରଣ କରିବା ଦ୍ୱାରା ଅନ୍ୟ ଋଷି ମୁନି ଦେବତାମାନେ ସବୁ ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନେ ପୂଜା ଆରାଧନାରୁ ବିରତି ଲାଭ କଲେ। ସମସ୍ତେ ଯାଇ ମହାମାୟୀଙ୍କ ପାଖରେ ପହଞ୍ଚିଲେ। ମହାମାୟୀ ଯୋଗମାୟା ବା ପାର୍ବତୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ମା ପାର୍ବତୀ ବା ଯୋଗମାୟା ନିଜେ କ୍ରୋଧବଶତଃ ଅଭିଶାପ ଦେଇଥିବା କଥା ମଧ୍ୟ ସେ ସ୍ୱୀକାର କଲେ। କିନ୍ତୁ ଗୋଟିଏ କଥା କହିଲେ ଯେ ପୂର୍ବରୁ ବ୍ରହ୍ମା ଯେତେବେଳେ ଯଜ୍ଞ କରୁଥିଲେ, ସୁରା ବା ସନ୍ଧ୍ୟା ଦେବୀଙ୍କ ଅଭିଶାପରେ ସବୁ ନଦୀମାନଙ୍କର ସୃଷ୍ଟି ହେଇଥିଲା। ଏବେ ତିନୋଟି ବୃକ୍ଷର ସୃଷ୍ଟି ହେଲା। ତେଣୁ ତିନୋଟି ବୃକ୍ଷର ସୃଷ୍ଟି ହେବାରେ ଯେଉଁମାନେ ଏ ବୃକ୍ଷଙ୍କୁ ପୂଜା କରିବେ, ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ତ୍ରିଦେବଙ୍କ ପୂଜାର ଉପାସନାର ଲାଭ ମଧ୍ୟ ପାଇବେ। ତେଣୁ ସକଳ ଦେବ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଅନ୍ୟ ସବୁ ଦେବତାମାନେ ମଧ୍ୟ ଅନ୍ୟ ପ୍ରକାର ବୃକ୍ଷ ରୂପ ଧାରଣ କରିକି ରହିଲେ। ତେଣୁକରି ଅଶ୍ୱତ୍ଥ ବୃକ୍ଷକୁ କୁହାଯାଏ ବିଷ୍ଣୁଙ୍କ ବୃକ୍ଷ ଏବଂ ମୂଳ ଶ୍ରେଷ୍ଠ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଅନ୍ୟ ପକ୍ଷରେ କ'ଣ? ବ୍ରହ୍ମା ସହିତ ରୁଦ୍ରହରି ସର୍ବେ ବସିଲେ ସଭା କରି। ୟା ପରେ ସମସ୍ତେ ସଭା କରି ବସିଲେ। ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇଏବେ। ସବୁ ଗୋଟିଏ ଗୋଟିଏ ବୃକ୍ଷ ରୂପରେ ପରିଣତ ହେଲେ। ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ଅର୍ଥାତ୍ ସମସ୍ତ ବୃକ୍ଷମାନଙ୍କର ସୃଷ୍ଟି ସେଇଠୁ ହେଲା ଏବଂ ସବୁ ବୃକ୍ଷମାନେ ମନୁଷ୍ୟ ଏବଂ ଇତର ଜୀବ ଚାରିଖାନି ଜୀବମାନଙ୍କର ମାନେ ଉପକାର, ତିନି ଜୀବମାନଙ୍କର ଉପକାର କରିବେ। କାରଣ ଇଏ ତ ଉଦ୍ଭିଦଜ ଏମାନେ ସବୁ ରହିଲେ, ତେଣୁ ସ୍ୱେଦଜ, ଜରାୟୁଜ, ଅଣ୍ଡଜ ଏମାନଙ୍କର ସବୁ ସେ ଉପକାର କରିବେ। ସେଇଥିପାଇଁ ବୃକ୍ଷକୁ ଶ୍ରେଷ୍ଠ ସହିବା ଶକ୍ତି ବୋଲି କୁହାଯାଏ। କାହିଁକି ନା କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ଅର୍ଥାତ୍ ସେ ବୃକ୍ଷକୁ ଯିଏ କାଟିବାକୁ ଯାଆନ୍ତି, ସେ ବୃକ୍ଷ କ'ଣ ନ କରେ ଆପଣ ଚିନ୍ତା କଲେ, ସେ ସେଇ ଲୋକକୁ ହିଁ ଛାଇ ଦିଏ। ସେଇ ତାରି ଛାଇରେ ଠିଆ ହେଇ ତାକୁ କାଟନ୍ତି, ତେଣୁ ସେ ବହୁତ କିଛି ସହିଥାଏ। ତେବେ ଏସବୁ କାର୍ଯ୍ୟ ସରିବା ପରେ ଏମାନଙ୍କୁ ଯିଏ ବିନା କାର୍ଯ୍ୟରେ ବିନା ଦୋଷରେ ଯିଏ ନଖରେ ଛିଣ୍ଡେଇବ, ଏମାନଙ୍କୁ ଛେଦନ କରିବ, ତାର ପାପ ଫଳ ମଧ୍ୟ ସେ କି ପ୍ରକାର ପାପ ଅର୍ଜନ କରିବ ସେ କଥା ମଧ୍ୟ ଏଥିରେ ଦର୍ଶାଇ ଦେଇଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା ସେ ଲେଖିଲେ କ'ଣ ନା, ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ଯେ ସୁରକ୍ଷା କରିଥିବ ନିତ୍ୟେ, ଏରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଯେଉଁମାନେ ଇଏ ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଆରାଧନା କରନ୍ତି, ସେମାନେ କ'ଣ କରିବେ ନା ପ୍ରତ୍ୟେକ ପୂଜାର ଫଳ ମଧ୍ୟ ସେ ପାଇପାରିବେ। ପ୍ରଥମତଃ ଆପଣମାନେ ଦେଖନ୍ତୁ ବୃକ୍ଷର ଦର୍ଶନ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ବୃକ୍ଷ ରୂପ ଧାରଣ କରିଛନ୍ତି। ଦାରୁ ବ୍ରହ୍ମ ବୋଲି ତାଙ୍କୁ କୁହାଯାଏ। ବୃକ୍ଷରୁ ହିଁ ସେ ତାଙ୍କର ସୃଷ୍ଟି। ଏବଂ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଆପଣମାନେ ଯିବେ, ସେଠାରେ ବୃକ୍ଷର ଗଣ୍ଡିକି ହିଁ ପୂଜା କରାଯାଉଛି। ମାରାଙ୍ଗବୁରୁ, ମାରାଙ୍ଗବୁରୁ ବା ମହାପୁରୁ କହି, ମାରାଙ୍ଗବୁରୁ କହିବାର ଅର୍ଥ ମହାପୁରୁ। ଆମର ଭଲ କଥାଟି ଅଛି, ଆଷାଢ଼ ମାସ କେ ଗୁଞ୍ଚା ରଥ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତୀ ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋ ଡାଲ ଖାଇରେ। ଏ ଡାଲଖାଇ ନୃତ୍ୟରେ ଏମାନେ ସବୁ ଯେଉଁ ପୂଜା କରନ୍ତି, ସେ କ'ଣ କରନ୍ତି ନା ତିନୋଟି ଗଣ୍ଡିକି, କାଠ ଗଣ୍ଡିକି ସେ ପୂଜା କରନ୍ତି। ବୃକ୍ଷ ପୂଜା ସେଇଠାରୁ ଆରମ୍ଭ। ପଦ୍ମପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ, ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେକ କର୍ମ ସିଦ୍ଧି, ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ, ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ, ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ, ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସେ ନର୍କ ଘୋରେ, କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ବଟ ଅଶ୍ୱତ୍ଥ ବୃକ୍ଷକୁ ଯେଉଁମାନେ କାଟନ୍ତି ସେମାନେ ନର୍କଗାମୀ ହୁଅନ୍ତି। ମହାଦେବଙ୍କ ଅଂଶରେ ବଟବୃକ୍ଷ।
କ୍ଷୀରର ମାନେ ଥଣ୍ଡା, ସବୁଠୁ ବଟବୃକ୍ଷର ଛାଇଟି ଥଣ୍ଡା। କାହିଁକି ନା ମହାଦେବ ଶୀତଳର ପ୍ରତୀକ, ଥଣ୍ଡାର ପ୍ରତୀକ। ଆଶୁତୋଷ, ଅତି ଶୀଘ୍ର ସେ ତୋଷ ହୁଅନ୍ତି। ଅନ୍ୟ ପକ୍ଷରେ ଏଇ ବଟ ଅଶ୍ୱତ୍ଥ ବା ବଟ ପିପଳଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନେ ହରିହରଙ୍କ ଉପାସନା କରନ୍ତି ବା ହରିହରଙ୍କ ଉପାସନା ସହିତ ସମାନ ହୁଏ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶୋଧ୍ୟାୟ। ତ୍ରିଦେବ ସ୍ଥାବର, ତିନି ଦେବତା କେମିତି ବୃକ୍ଷ ରୂପ ଧାରଣ କଲେ, ସେଇଠାରୁ ଅନ୍ୟ ଦେବତାମାନେ ବୃକ୍ଷ ରୂପ ଧାରଣ କଲେ, ଦେବଦେବୀମାନେ, ଆର ଦର୍ଶନ ଆମକୁ ସୁନ୍ଦର ଭାବରେ ମିଳିଲେ। ଏଇଠାରେ 28 ଅଧ୍ୟାୟରେ ସେ ଇତି କଲେ। ଆମେ ମଧ୍ୟ ଏଇଠାରେ ଆଜି ଏ ଅଧ୍ୟାୟକୁ ସାଙ୍ଗ କରିବା। ପୁଣି ଆଗାମୀ ଅଧ୍ୟାୟରେ ଆମେ 29 ଅଧ୍ୟାୟ ପାଠ କରିବା। ବୋଲ ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜୁମନ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।